ଯଦି ଆପଣଙ୍କର ଆଧାର କାର୍ଡ଼ ହଜିଯାଇଛି, ଆପଣ ଡାଉନଲୋଡ଼୍ କରିବା ପାଇଁ ଆପଣମାନେ ଜନସେବା କେନ୍ଦ୍ରକୁ ଯାଉଛନ୍ତି। ଏହି ଭିଡ଼ିଓଟା ଦେଖିଲା ପରେ ଆପଣଙ୍କୁ ଆଉ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଭିଡ଼ିଓଟା ପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ଏଭଳିଆ ଭଲ ଭଲ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ଆପ୍ଲାଏ କରିଛନ୍ତି, ଓକେ, ଆଉ ଯେଉଁ ଆପଣଙ୍କର ଭାବୁଛନ୍ତି ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହେଇଯାଇଥିବ, ଆସିଯାଇଥିବ, ଦେନ୍ ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯାଇକି ପୁଣି ଥରେ ଆପଣଙ୍କୁ ଆଣିବାକୁ ପଡ଼ିବ ନାହିଁ ଆଧାର କାର୍ଡ଼। ଆଉ ଯେଉଁମାନଙ୍କର ଆଧାର କାର୍ଡ଼ ମଧ୍ୟ ହଜିଯାଉଛି କିମ୍ବା କୌଣସି କାରଣରୁ ଡ୍ୟାମେଜ୍ ହେଇଯାଉଛି, ଦେନ୍ ଆପଣମାନେ ପୁଣି ଯାଉଛନ୍ତି ଜନସେବା କେନ୍ଦ୍ର। ସେଠି କେତେ ଗୁଡ଼ିଏ ଟଙ୍କା ଦେଇକି ଆପଣଙ୍କୁ ମିନିମମ୍ ଆପଣଙ୍କୁ ବୋଧେ 100 ଟଙ୍କା ଲେଖା ଦେଇକି ଆପଣମାନେ ଆଧାର କାର୍ଡ଼ ପୁଣି ଡାଉନଲୋଡ଼୍ କରି ଆଣୁଛନ୍ତି। ଆପଣମାନେ ଜାଣିନାହାନ୍ତି ଯେ ଆଧାର କାର୍ଡ଼ ଡାଉନଲୋଡ଼୍ କରିବା ନିଜ ମୋବାଇଲରେ, ନିଜ ଲ୍ୟାପଟପ୍, ନିଜ କମ୍ପ୍ୟୁଟରରେ ମଧ୍ୟ ଆରାମସେ ହେଇପାରିବ ବିନା କୌଣସି ଚାର୍ଜେସରେ। ଓକେ, ଚାଲନ୍ତୁ, ଏହା ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଷ୍ଟେପ୍ରେ କହିବି ଯେ କେମିତି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ଚେକିଂ କରିପାରିବେ, ଆପଣଙ୍କର ଆଧାର କାର୍ଡ଼ ହେଇଯାଇଛି କି ନାହିଁ, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି। ଆଉ ଯେଉଁମାନେ ଅପଡ଼େଟ୍ କରିଛନ୍ତି, ସେମାନଙ୍କର ଆଧାର କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ କେମିତି କରିବେ, ଆଉ ଯଦି ଆପଣଙ୍କର ହଜିଯାଇଛି ମଧ୍ୟ ଆପଣମାନେ କେମିତି ଆଧାର କାର୍ଡ଼ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଆପଣମାନଙ୍କୁ ଗୁଗଲକୁ ଯିବାକୁ ପଡ଼ିବ। ଗୁଗଲ କ୍ରୋମ୍ରେ ଯାଇକି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଲେଖିବାକୁ ପଡ଼ିବ ଡାଉନଲୋଡ଼୍ ଆଧାର କାର୍ଡ଼। ଅଦରୱାଇଜ୍ ଆପଣମାନେ ଖାଲି ଆଧାର କାର୍ଡ଼ ମଧ୍ୟ ଲେଖିପାରିବେ। ଓକେ, ଦେଖନ୍ତୁ, ଯେମିତି ମୋର ଅଲରେଡ଼ି ଆଧାର ଲେଖା ହେଇକି ଅଛି, ମୁଁ ଲେଖିଦେଲି। ଓକେ, ଦେଖନ୍ତୁ, ପ୍ରଥମେ ଯେଉଁଟା ଆସୁଛି ଆପଣଙ୍କର UIDAI। Okay, ଏଇଠି ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଦେଖିପାରୁଥିବେ uidai.gov.in। Okay, ଏଇଠିକି ଆସିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଇ ପେଜ୍ଟା ଆସିଯିବ, ଯେଉଁ ପେଜ୍ରେ ଲେଖା ହେଇଛି ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ମଧ୍ୟ ଏଠି ଲେଖା ହେଇଛି। ଓକେ, ଆପଣ କେଉଁ ଭାଷାରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି? ଓକେ, ଆମେ ମାରିଲେ ଇଂଲିଶ। ଇଂଲିଶ ମାରିଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ପୁଣି ଆସିଯିବ ବହୁତ ଗୁଡ଼ିଏ ଅପସନ୍। ଆପଣ ଏଠି କନଫ୍ୟୁଜ୍ ହେବେ ନାହିଁ। ଆପଣମାନଙ୍କୁ ଦେଖନ୍ତୁ, ଏଠି ଗୋଟେ ଅଛି ଆପଣଙ୍କର ଅପଡ଼େଟ୍ ଆଧାର କାର୍ଡ଼। ଆଧାର କାର୍ଡ଼ ଅପଡ଼େଟ୍ଟା କେବଳ ଜନସେବା କେନ୍ଦ୍ରରେ ହେଇପାରିବ, କାରଣ ଏଠି ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ, ଆଖିର ସ୍କାନ୍ ଏବଂ ଆପଣଙ୍କର ମଧ୍ୟ ଅଲଗା ପ୍ରକାର ଚେକିଂ ମାନେ ସ୍କାନ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିଥାଏ। ଓକେ, ଯେମିତି ଆପଣମାନେ ଦେଖନ୍ତୁ, ଚେକ୍ ଆଧାର କାର୍ଡ଼ ଅପଡ଼େଟ୍ ଷ୍ଟାଟସ୍। ଆପଣମାନେ ଆଧାର କାର୍ଡ଼ ଯେଉଁ ଅପଡ଼େଟ୍ ଯେଉଁମାନେ କରୁଛନ୍ତି, ଏଠି ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଓକେ, ଆପଣମାନେ ଯେଉଁମାନେ ଆଧାର କାର୍ଡ଼ ଅପଡ଼େଟ୍ କରିଛନ୍ତି, ସେମାନେ ଆପଣଙ୍କର ଷ୍ଟାଟସ୍ ଏଠି ଚେକ୍ କରିପାରିବେ। ଓକେ, କିନ୍ତୁ ଆପଣମାନଙ୍କୁ ଅପଡ଼େଟ୍ କରିବା ପାଇଁ ଯିବାକୁ ପଡ଼ିବ ଯାହାହେଲେ ବି ଜନସେବା କେନ୍ଦ୍ର। ଗେଟ୍ ଆଧାର କାର୍ଡ଼, ଏଇଠି ଗୋଟେ ଅଛି ଆପଣଙ୍କର ଡାଉନଲୋଡ଼୍ ଆଧାର କାର୍ଡ଼। ଓକେ, ଏଠି ଯେତେବେଳେ ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଯିବେ, କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ। ଏଠି ଦେଖନ୍ତୁ, ଏଇ ଯେଉଁ ଯାହା ଲେଖା ହେଇଛି, ଏଠୁ ଆପଣଙ୍କର ଯୁଆଡ଼ୁ ହଉ ଗୋଟେ ଜିନିଷ ଥିବା ଦରକାର। ଯେମିତିକି ଆପଣଙ୍କର ମନେକର ଯଦି କାହାର ଆଧାର କାର୍ଡ଼ ହଜିଯାଇଛି, ଦେନ୍ ଆପଣମାନେ କ'ଣ କରିବେ? ଏଇ ଯେଉଁ ଆଧାର କାର୍ଡ଼ର 12 ଡିଜିଟ୍ ନମ୍ବରଟା ଅଛି, ଆପଣଙ୍କର ଏଠି ଦେବାକୁ ପଡ଼ିବ। ଓକେ, ଯଦି ଆପଣଙ୍କର ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଆପଣଙ୍କୁ ମିଳିଥିବ କ'ଣ, ଏନରୋଲମେଣ୍ଟ ID ମଧ୍ୟ ମିଳିଥିବ। ଓକେ, ଆଉ ଯେଉଁଟାକି ଆପଣଙ୍କୁ ଦେବାକୁ ପଡ଼ିବ। ଯେମିତି ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଆଧାର କାର୍ଡ଼, ଏଠି ଅଛି ଆପଣଙ୍କର ଏନରୋଲମେଣ୍ଟ ID, ଏଠି ଅଛି ଭର୍ଚୁଆଲ୍ ID, ଏଠି ଅଛି SID। Okay, ଯଦି ଆପଣଙ୍କ ପାଖରେ ଏଇ ଚାରିଟା ଭିତରୁ ଯେକୌଣସି ଅଛି ନମ୍ବର ଅଛି, ସେ ନମ୍ବର ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ସିଲେକ୍ଟ କରିବେ, ସେଇ ହିସାବରେ ଦେବେ। ଯେମିତି ଆପଣ ଦେଖନ୍ତୁ, ଏଠି ଲେଖା ଅଛି ଆଧାର ନମ୍ବର। ମୁଁ ଏଠି ଆଧାର ନମ୍ବର ମଧ୍ୟ ଏଣ୍ଟ୍ରି କରିଦେଇପାରିବି। ଯଦି ମୋର ଆଧାର କାର୍ଡ଼ ହଜିଯାଇଛି, ଦେନ୍ ମୁଁ ଏଠି ମୋର ଆଧାର କାର୍ଡ଼ ମଧ୍ୟ ଏଣ୍ଟ୍ରି କରିଦେବି। ମୁଁ ମୋର ଆଧାର କାର୍ଡ଼ଟା ବର୍ତ୍ତମାନ ଏଠି ଦେଇଦେଇଛି, ଆଧାର କାର୍ଡ଼ ନମ୍ବର। ତାପରେ ଏଠି କ'ଣ କରାଯିବ? କ୍ୟାପଚା। ଏଇ ଯେଉଁ କ୍ୟାପଚାଟା ଅଛି, ଆପଣଙ୍କୁ କ୍ୟାପଚାଟା ଦେବାକୁ ପଡ଼ିବ। କ୍ୟାପଚାରେ କିଛି ଭୁଲଭାଲ କରିବେ ନାହିଁ, କାରଣ ଭୁଲଭାଲ କଲେ OTP ଯିବ ନାହିଁ ଆପଣଙ୍କର ରେଜିଷ୍ଟର୍ଡ ନମ୍ବରକୁ। କ୍ୟାପଚା ଏଣ୍ଟର କରିସାରିଲା ପରେ କ'ଣ ଲେଖୁଛି? OTP successfully dispatch your Aadhaar register mobile number. ଏଇଠି ଆପଣଙ୍କର ଆଧାର କାର୍ଡ଼ଟା, ଆଧାର ନମ୍ବର ରେଜିଷ୍ଟର ଥିବ, ସେଇ ନମ୍ବରକୁ ଆପଣଙ୍କର OTP ପଳାଇବ। OTP ପଳାଇଲା ପରେ ଆପଣମାନଙ୍କର ଆସିଯିବ ଡାଉନଲୋଡ଼୍ ଆଧାର। ଓକେ, ଏଠି ଆପଣଙ୍କର OTP enter କରିବେ। OTP enter କରିକି ଭେରିଫାଏ ଆଣ୍ଡ ଡାଉନଲୋଡ଼୍ ମାରିବେ। ଓକେ, ଏଇଠି ଯେତେବେଳେ ଆପଣ ଭେରିଫାଏ ଆଣ୍ଡ ଡାଉନଲୋଡ଼୍ ମାରିବେ, ଆପଣଙ୍କର ଡାଉନଲୋଡ଼୍ଟା ଆଧାର କାର୍ଡ଼ ହେଇଯିବ ଏବଂ ତା'ର ଗୋଟେ ପାସୱାର୍ଡ଼ ମଧ୍ୟ ଥିବ। ଡାଉନଲୋଡ଼୍ ହେଇସାରିଲା ପରେ ଆଧାର ମାନେ ଆପଣଙ୍କର ସେ PDFଟା ଓପନ୍ ହେବନି। ପାସୱାର୍ଡ଼ଟା କ'ଣ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ ଯେଉଁମାନେ ଏଇ ଭିଡ଼ିଓଟା ଦେଖୁଛନ୍ତି, ଯେ ଆପଣଙ୍କର ଆଧାର କାର୍ଡ଼ଟା କେମିତି ଆପଣମାନେ ଡାଉନଲୋଡ଼୍ କରିସାରିଲା ପରେ ଓପନ୍ କରିବେ, ଯେଉଁଟାକି ସବୁଠାରୁ ଡିଫିକଲ୍ଟ କାମ ହେଉଛି ଏଇଟା। ଆପଣଙ୍କୁ ଗୋଟେ ଆଧାର କାର୍ଡ଼ ଦେଖାଉଛି, ଯେଉଁ ଆଧାର କାର୍ଡ଼ରେ ଆଧାର ନମ୍ବର ଅଛି ଏବଂ ଜଣଙ୍କ ନାଁ ମଧ୍ୟ ଅଛି ଏବଂ ତା'ର ଡେଟ୍ ଅଫ୍ ବାର୍ଥ ମଧ୍ୟ ଅଛି। ଓକେ, ଆଧାର କାର୍ଡ଼ ଆପଣ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କର PDF ଯେତେବେଳେ ଓପନ୍ ହେବ ନାହିଁ, ଆପଣମାନଙ୍କର ଗୋଟେ ପାସୱାର୍ଡ଼ ଦେବାକୁ ପଡ଼ିବ। ସେ ପାସୱାର୍ଡ଼ଟା ହେଉଛି, ସବୁବେଳେ ମନେ ରଖିବେ, ଆପଣଙ୍କ ନାଁ ଯାହା ରହୁଛି ସେଇ ନାଁର ପ୍ରଥମ ଚାରି ଡିଜିଟ୍ କ୍ୟାପିଟାଲରେ ଲେଖିବେ ଏବଂ ଆପଣଙ୍କର date of birth. Okay, space କେଉଁଠି ଦେବେନି, ଟୋଟାଲ୍ ଲାଗି ଲାଗିକା ରହିବ। ଆପଣଙ୍କର ପ୍ରଥମ ଏଇ ଯେଉଁ ଆପଣଙ୍କର ପ୍ରଥମ ନାଁଟା ରହୁଛି, କ୍ୟାପିଟାଲ୍ ଲେଟର୍ରେ ସବୁ ଲେଖିବେ ଚାରିଟା ଯାକ। ବାକି ସବୁ ଲେଖିବେ ନାହିଁ, କେବଳ ଚାରିଟା ଯାକ ଲେଖିବେ, ଯେଉଁଟା ପ୍ରଥମ ଚାରିଟା। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଖାଲି ଇୟର୍ଟା। ଓକେ, ଏଇ ଇୟର୍ଟା ହିଁ ଆପଣ କେବଳ ଆପଣମାନେ ଦେବେ। ଦେଲା ପରେ ଆପଣ ଯେତେବେଳେ ଓକେ ମାରିବେ, ଏଇଟା ଓପନ୍ ହେଇଯିବ। ଓକେ, ଆଉ ରହିଲା ଯେଉଁମାନଙ୍କର ଆଧାର କାର୍ଡ଼ ମାନେ ଆପଣମାନେ ଆପ୍ଲାଏ କରିଛନ୍ତି, ତା'ର ଷ୍ଟାଟସ୍ କ'ଣ ଦେଖିବେ, କେମିତି ଚେକିଂ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ମାନେ ଗେଟ୍ ଆଧାରକୁ ଆସିକି ଡାଉନଲୋଡ଼୍ ଆଧାର ମାରିଲା ପରେ ଆପଣମାନେ ଆଧାର କାର୍ଡ଼ ଡାଉନଲୋଡ଼୍ ମାରିଥିଲେ। ଓକେ, ସେମିତି ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର ଅଛି ଗୋଟେ ଚେକ୍ ଆଧାର ଷ୍ଟାଟସ୍। ଯେତେବେଳେ ଆପଣ ଏଠି ଚେକ୍ ଆଧାର ଷ୍ଟାଟସ୍ରେ କ୍ଲିକ୍ କରିବେ, ଏଠି ଆପଣଙ୍କର ଆଉ ଗୋଟେ ପେଜ୍ ଖୋଲିଯିବ। ଓକେ, ଯେଉଁ ପେଜ୍ରେ ଆପଣଙ୍କର ଆଧାର କାର୍ଡ଼ର ଡିଟେଲ୍ସ ପୁଣି ଥରେ ମାଗିବ, ଯେଉଁଟାକି ଆପଣଙ୍କର ହେଉଛି ଆପଣ ଯେତେବେଳେ ଆଧାର କାର୍ଡ଼ ଆପ୍ଲାଏ କରୁଥିଲେ, ସେତେବେଳେ ଆପଣଙ୍କୁ ଗୋଟେ ଏନରୋଲମେଣ୍ଟ ID ଆପଣଙ୍କର ମିଳିଥିବ। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି, ଯେମିତିକି ଆପଣଙ୍କର ଦେଖନ୍ତୁ, order Aadhaar PVC card, check order। ଯେମିତି ଆପଣଙ୍କର ଆଧାର କାର୍ଡ଼ ଯେଉଁଟାକି ଆପଣ ମାନେ ଯଦି କେହି ଜଣେ ଯଦି ଆପଣମାନେ PVCର ଯେଉଁ ଆସୁଛି ATM card ଭଳିଆ ଯେଉଁ ଆଧାର କାର୍ଡ଼ ଆପଣ ଆପ୍ଲାଏ କରୁଛନ୍ତି, ତା ଷ୍ଟାଟସ୍ ମଧ୍ୟ ଏଠି ଦେଖିପାରିବେ। ଓକେ, ଆଉ ରହିଲା ଏଠି ରହିଲା check enrolment or update Aadhaar status। ଯଦି ଆପଣମାନେ ନୂଆ ଆପ୍ଲାଏ କରିଛନ୍ତି ଆଧାର କାର୍ଡ଼ କିମ୍ବା ଆପଣ ଅପଡ଼େଟ୍ ମଧ୍ୟ କରିଛନ୍ତି, ତା ଷ୍ଟାଟସ୍ ଯେଉଁ ଷ୍ଟାଟସ୍ଟା ଚେକ୍ କରିବା ପାଇଁ ଆଧାର କାର୍ଡ଼ ଆପଣ ହେଲା କି ନାହିଁ, ଆପଣମାନେ ଏଠି କ୍ଲିକ୍ କରିପାରିବେ। ଓକେ, ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆଉ ଗୋଟେ ପେଜ୍ ଖୋଲିଯିବ। ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଯେଉଁମାନେ ଆଧାର କାର୍ଡ଼ ନୂଆ କରୁଛନ୍ତି କିମ୍ବା ଆଉ ଅପଡ଼େଟ୍ କରୁଛନ୍ତି, ସେମାନଙ୍କୁ ସବୁବେଳେ ଗୋଟେ ଏନରୋଲମେଣ୍ଟ ନମ୍ବର ମିଳେ। ଯେମିତିକି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଏନରୋଲମେଣ୍ଟ ନମ୍ବରଟା। ଓକେ, ଏଇ ଏନରୋଲମେଣ୍ଟ ନମ୍ବରଟା ଆପଣମାନେ ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣମାନେ ଦେଖନ୍ତୁ, ଏଠି ଗୋଟେ ରହିଲା ଆଉ ଗୋଟେ ଜିନିଷ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସିଲେକ୍ଟ ଡେଟ୍। କେଉଁ ଡେଟ୍ରେ ଆପଣମାନେ ଏଇଟା ଆପ୍ଲାଏ କରିଥିଲେ କିମ୍ବା ଅପଡ଼େଟ୍ କରିଥିଲେ, ପୁରା ଏଠି ପୁରା କରେକ୍ଟଲି ଦେବେ, କିଛି ଭୁଲଭାଲ କରିବେନି। ତାପରେ ଏଠି ଆପଣଙ୍କର ଅଛି ସିଲେକ୍ଟ ଟାଇମ୍। ସେଇ ପେଜ୍ରେ ଆପଣମାନଙ୍କର ଯେମିତି ଆପଣମାନେ ଦେଖିପାରୁଥିବେ, ଏଠି ଡେଟ୍ ଆଉ ଟାଇମ୍ ମଧ୍ୟ ଅଛି। ଓକେ, ସେଇ ଡେଟ୍ ଆଣ୍ଡ ଟାଇମ୍କୁ ଆପଣମାନେ ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଏଠି ଆପଣଙ୍କର ଆସିଯିବ କ୍ୟାପଚା। କ୍ୟାପଚା ଆପଣମାନେ ଯାହା ଦେଖୁଛନ୍ତି, ସେଇଟାକୁ ଆପଣମାନେ ଏଠି ଏଣ୍ଟ୍ରି କରିବେ, କିଛି ଭୁଲଭାଲ କରିବେନି। ତାପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ଓକେ, ଯଦି ଆପଣଙ୍କର ଆଧାର କାର୍ଡ଼ ହେଇଯାଇଥିବ, ଆପଣଙ୍କର ଆଧାର କାର୍ଡ଼ ଶୋ କରିବ। ଅଦରୱାଇଜ୍ ଆପଣଙ୍କର ଯଦି ହେଇନଥିବ, ତାହେଲେ ଆପଣଙ୍କର ମାନେ କେତେ ଦିନ ଲାଗିବ ତା ମଧ୍ୟ ଆପଣଙ୍କର ଏଠି ଶୋ କରିବ ସ୍କ୍ରିନ୍ ଉପରେ। ଓକେ, ଯଦି ଆପଣଙ୍କର ଆଧାର କାର୍ଡ଼ ହେଇଯାଇଥିବ, ଡାଉନଲୋଡ଼୍ ମଧ୍ୟ ମାରିଦେଇପାରିବେ ସେଇଠି। ଡାଉନଲୋଡ଼୍ ମାରିଲା ପରେ ପାସୱାର୍ଡ଼ ଯେମିତି ଆପଣମାନଙ୍କୁ କହିଲି, ଆପଣମାନେ ସେମିତି ପାସୱାର୍ଡ଼ ଆପଣଙ୍କର ଦେବେ। ଓକେ, ତ ଇଏ ଥିଲା ଆପଣମାନଙ୍କର ପୁରା ଏଣ୍ଟାୟାର ପ୍ରୋସେସ୍, କେମିତି ଆପଣମାନେ ଆପଣଙ୍କର ଆଧାର କାର୍ଡ଼କୁ ଆପଣ କେମିତି ଆପଣ ଡାଉନଲୋଡ଼୍ କରିପାରିବେ ଆପଣଙ୍କର ମୋବାଇଲରେ କିମ୍ବା ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ। ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆଉ ଗୋଟେ କଥା, ଆଧାର କାର୍ଡ଼ ଯେଉଁମାନେ ଅପଡ଼େଟ୍ କରିନାହାନ୍ତି, ଆପଣମାନଙ୍କୁ ଯେଉଁମାନଙ୍କର ଛୋଟ ପିଲା ଅଛନ୍ତି, ଯେମିତିକି 5 ବର୍ଷରୁ କମ୍, 5 ବର୍ଷ ହେଲା ପରେ ଆପଣମାନଙ୍କୁ ଆଉଥରେ ଆଧାର କାର୍ଡ଼ ଅପଡ଼େଟ୍ କରିବା ନିହାତି ଆବଶ୍ୟକ। ସବୁବେଳେ ଆପଣମାନେ ମନେ ରଖନ୍ତୁ, ଯେମିତି ହେଲେ ଆପଣମାନଙ୍କର ନିୟରେଷ୍ଟ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଆଧାର କାର୍ଡ଼ ଅପଡ଼େଟ୍ କରିନିଅନ୍ତୁ, ଯେଉଁମାନଙ୍କର 5 ବର୍ଷରୁ ଅଧିକ ପିଲା ହେଇଗଲେଣି। ଆଉ ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷରୁ ଅଧିକ ହେଇଗଲାଣି, ଆପଣଙ୍କର 10 ବର୍ଷ ପୁରିଲା ମାତ୍ରେ ଆପଣମାନଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରିନିଅନ୍ତୁ। କାରଣ ଯଦି ଆପଣମାନେ ଅପଡ଼େଟ୍ କରୁନାହାନ୍ତି ଆପଣଙ୍କର ଆଧାର କାର୍ଡ଼, ଆପଣମାନେ ଯେକୌଣସି ଜାଗାକୁ ଯିବେ ଆପଣଙ୍କର ଆଧାର କାର୍ଡ଼ କାମ କରିବା ପାଇଁ, ଅଦରୱାଇଜ୍ କୌଣସି ଗୋଟେ ଜାଗାକୁ ଯିବେ ଆପଣ ଆଧାର କାର୍ଡ଼ ଦେବା ପାଇଁ, ଆଧାର କାର୍ଡ଼ ସେଠି ଆପଣଙ୍କର ଆକ୍ସେପ୍ଟ ହେବ ନାହିଁ। କାରଣ ଆପଣଙ୍କର ଆଧାର କାର୍ଡ଼ର ଭ୍ୟାଲିଡ଼ିଟି ତ ନାହିଁ, କୌଣସି ସେମିତି ଡେଟ୍ ନାହିଁ, କିନ୍ତୁ ଆପଣଙ୍କର ଅପଡ଼େଟ୍ କରିବା ନିହାତି ଆବଶ୍ୟକତା ଅଛି। ଯଦି ଆପଣମାନେ ଆଧାର କାର୍ଡ଼ ଅପଡ଼େଟ୍ କରିନାହାନ୍ତି, ଦେନ୍ ଆପଣମାନଙ୍କର ଏ କ୍ଷେତ୍ରରେ ଆପଣଙ୍କୁ ରିଜେକ୍ସନ୍ ମିଳିଯାଇପାରେ।